ଭାସି ଯାଉଥିବା ବେଳେ 6 ଉଦ୍ଧାର। ସୁବର୍ଣ୍ଣରେଖା ନଦୀରେ ଭାସି ଯାଉଥିବା ବେଳେ 6 ଉଦ୍ଧାର, 6 ଜଣଙ୍କୁ ଉଦ୍ଧାର କରାଯାଇଛି। ସାରସକଣା ବ୍ଲକ ତୋଟାସାହିର ଗାଁ ଲୋକେ ଦଉଡ଼ିରେ ଉଦ୍ଧାର କରିଛନ୍ତି। ପ୍ରଥମେ ଡଙ୍ଗା ଆଣିବାକୁ ଯାଇ ଫସିଥିବା 4 ଜଣ ଉଦ୍ଧାର ପାଇଲେ ଏବଂ ପରେ ଆଉ 2 ଜଣଙ୍କୁ ବି ଉଦ୍ଧାର କରିଛନ୍ତି ତୋଟାସାହି ଗାଁ ଲୋକେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କିଭଳି ଅବସ୍ଥା ଅଛି ସେମାନଙ୍କର ଏବଂ କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ, ପ୍ରଥମେ ତ ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି। ଆମ ଚ୍ୟାନେଲ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦିଆଯିବା କଥା, କାହିଁକି ନା ସେମାନେ 6 ଜଣ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି। ଏ ଘଟଣା ଘଟିଛି ଆଜି ସନ୍ଧ୍ୟା ପୂର୍ବରୁ 5ଟାରୁ 5:30 ମଧ୍ୟରେ। ଯୋଉ ମୟୂରଭଞ୍ଜ ଯୋଉ ସାରସକଣା ବ୍ଲକ ଅଛି, ସେଠି ଶୀର୍ଷାର ତୋଟା ସାହି, ସେଇ ପାଖରେ ଯୋଉ ଗାଁ ଅଛି, ତୋଟା ସାହିର ଗାଁ ଲୋକ ହଠାତ୍ ଆଜି ସୁବର୍ଣ୍ଣରେଖାରେ ବଢି ପାଣି ଆସିଥିଲା। ସୁବର୍ଣ୍ଣରେଖାରେ ବିପୁଳ ପରିମାଣରେ ପାଣି ଆସିଥିଲା। ତ ଲୋକମାନେ ଦେଖିଥିଲେ ପାଣି ଆସୁଛି, ସେଥିପାଇଁ 4 ଜଣ ଲୋକ ତାଙ୍କର ଡଙ୍ଗା ନଈ ମଧ୍ୟରେ ରହିଯାଇଥିଲା। ସେମାନେ ଡଙ୍ଗା ଆଣିବାକୁ ଯାଇଥିଲେ, କିନ୍ତୁ ସେମାନେ ଏତେ ପରିମାଣରେ ପାଣି ବଢିଲା ଆଉ ତା ଦେହରେ ଦଳ ଆସିଲା ଯେ ସେମାନେ ଫେରି ପାରିନଥିଲେ କୂଳକୁ। ତ ସେଠୁ ଥାଇକି ସେମାନେ ଚିତ୍କାର କଲେ। ଏକ ଟାପୁରେ ରହିକି ଗ୍ରାମବାସୀ ତାଙ୍କ ଚିତ୍କାର ଶୁଣିକି ତାଙ୍କୁ ଦୌଡ଼ି ପକେଇଲେ ଦେଇଛନ୍ତି। ସେମାନେ ସମସ୍ତେ ଗାଁର ମହିଳା ପୁରୁଷ ସମସ୍ତେ ଲାଗି ପଡିକି ଦୌଡ଼ି ପକେଇଲେ ଏବଂ ସେଠାରୁ ତାଙ୍କୁ ଉଦ୍ଧାର କରାଗଲା। ଆଉ ଠିକ ସେଇଭଳି ଅନ୍ୟ ଏକ କୂଳରୁ ଅନ୍ୟ 2 ଜଣ ବ୍ୟକ୍ତି, ସେମାନେ ମଧ୍ୟ ଭାସି ଭାସି ଆସୁଥିଲେ। ତାଙ୍କୁ ମଧ୍ୟ ଦେଖିକି ଲୋକମାନେ ପାଣିରେ ବୁଡି ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। 6 ଜଣ ଲୋକଙ୍କୁ ଆଜି ଉଦ୍ଧାର କରାଯାଇଛି। ସେମାନେ ପାଖାପାଖି ବୟସ ଏମାନଙ୍କର ଅଛି 21 ବର୍ଷରୁ ପ୍ରାୟ 55 ବର୍ଷ ପର୍ଯ୍ୟନ୍ତ ଲୋକ ଅଛନ୍ତି। ଜଣେ ଯୁବକ ଥିଲେ, 2 ଜଣ ଯୁବକ ଥିଲେ, ରବି ସିଂ ଆଉ ଝଣ୍ଟୁ ସିଂ, ତାଙ୍କର 21 ବର୍ଷ, 19 ବର୍ଷ। ଆଉ 4 ଜଣ ଟିକେ ବୟସ୍କ ଲୋକ ଥିଲେ, ପ୍ରାୟ ହାଡିବନ୍ଧୁ ଦାସ ଯିଏ ଥିଲେ 60 ବର୍ଷ ଲୋକ ଏବଂ ଗୁରୁପ୍ରସାଦ ଦାସ ଯିଏ ଥିଲେ 55 ବର୍ଷର ଲୋକ। ଏ ସ୍ଥାନୀୟ ଲୋକମାନେ
ତେବେ ମାଣିକଲାଲ, ଗ୍ରାମବାସୀଙ୍କର ଏହି ଉଦ୍ୟମ ତ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର କେମିତି ରହିଛି?
ଦେଖନ୍ତୁ, ଯାହା ଗ୍ରାମବାସୀ କହିବା କଥା ଯେ ସେମାନଙ୍କୁ ଉଦ୍ଧାର କରାଯିଗଲା ପରେ ସେମାନେ ସେଇ ଆଖପାଖ ଗାଁର ସମସ୍ତେ ଥିଲେ ଏବଂ ସମ୍ପର୍କୀୟ ମଧ୍ୟ 2 ଜଣ ଥିଲେ। ଏମାନେ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସ୍ଥିର ଅଛନ୍ତି ବୋଲି କହିଛନ୍ତି। ସେଭଳିଆ ଲୋକଙ୍କୁ ମଧ୍ୟ ଆମେ ପଚାରିଥିଲୁ କି ଗ୍ରାମ ଘଟଣାସ୍ଥଳରେ ଦମକଳ ବାହିନୀ କିମ୍ବା ପୋଲିସ ପହଞ୍ଚିଛି, ସେ ସମ୍ପର୍କରେ ସେମାନେ ସୂଚନା ଦେଇଥିଲେ କି ଏଭଳି ପୋଲିସ କିମ୍ବା ଦମକଳ ବାହିନୀ ଏବେ ଯାକେ ପହଞ୍ଚିନି, କିନ୍ତୁ ଲୋକଙ୍କୁ ଗ୍ରାମବାସୀ ମାନେ ଉଦ୍ଧାର କରିସାରିଛନ୍ତି।
ତେବେ ଯେଉଁମାନେ ଉଦ୍ଧାର ହୋଇଛନ୍ତି ସେମାନେ କେଉଁଭଳି ପରିସ୍ଥିତିରେ ଉଦ୍ଧାର ହୋଇଛନ୍ତି ତାର ଚିତ୍ର ତ ଆପଣ କହିଲେ, କିନ୍ତୁ ସେମାନେ କାହିଁକି ଯାଇଥିଲେ ବା ଡଙ୍ଗା ଆଣିବା ପାଇଁ ସେ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି?
ହଁ, ସେମାନଙ୍କ କହିବା କଥା, ଗ୍ରାମବାସୀଙ୍କ କହିବା କଥା, 2ଟା ଡଙ୍ଗା ରହିଯାଇଥିଲା ନଈ ମଝିରେ। ହଠାତ୍ ପାଣି ବଢିଲା ଯେତେବେଳେ ସେମାନେ ନଈ କୂଳକୁ ଡଙ୍ଗା ଆଣିବାକୁ ଯାଇଥିଲେ ଆଉ ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେଲେ, କିନ୍ତୁ ତାଙ୍କର ଡଙ୍ଗା 2ଟି ଏବେ ଭାସି ଯାଇଛି ନଈରେ, ବଢି ନଈରେ। ଏଇଟା ସୁବର୍ଣ୍ଣରେଖାର ନଈ, ବିସ୍ତୀର୍ଣ୍ଣ ନଈ। ଏଠି ଯୋଉ କୁହାଯାଏ ସାରସକଣା ଶୀର୍ଷାରେ ଯୋଉ ବିସ୍ତୀର୍ଣ୍ଣ ଅଞ୍ଚଳରେ ପାଣି ମାଡି ଆସିଛି, ଯାହା ମଧ୍ୟ ଭିଡିଓ ମଧ୍ୟ ଆମେ ଯାହା ଦେଖୁଥିଲୁ, ବିପୁଳ ପରିମାଣରେ ପାଣି ମାଡି ଆସିଛି ଏବଂ ଏ ହଠାତ୍ ପାଣି ମାଡିକି ଆସିଛି।
ତୋଟାସାହିର ଗାଁ ଲୋକମାନଙ୍କର ଏହି ଉଦ୍ୟମକୁ ପ୍ରଶଂସନୀୟ ଏବଂ କିଭଳି ଭାବରେ ସେମାନେ ଉଦ୍ଧାର କରିଛନ୍ତି ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଧନ୍ୟବାଦ। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।